ମୋର୍ ସାଙ୍ଗେ ଆଜି ଏନ୍ତା ସ୍କାମ୍ ଗୁଟେ ହେଇଗଲା ଯେ ନାଇଁ କହନ। ଆଜି ହୋ ଘରେ କେତେ ହେଲେ ବସିଥିବ ବସି, ଇଆଡ଼େ ବୁଲି ବୁଲା ଟିକେ ଆଇଥିସି। ହେଲେ କାଣା କର୍ମା, ଇଆଡ଼େ ମୋର୍ ସାଇକେଲ ସିଟ୍ କେନ୍ ଯେ ଚୁରେଇ ନେଇଛି। ଇଟାର କିଏ ନେଇସେ, ଆମର୍ କାଲା ବୁଢ଼ା ହେଇଥିବା ନ। ଇଟା ଦେଖୁଛ କେ, ମୋର୍ ପାଖେ ଆର୍ ଗୁଟେ ସାଇକେଲ ଥିଲା, ତାର ଉପରେ ଆର୍ ଗୁଟେ ସିଟ୍ ମୋରଟା ହିଟେ ଲଦେଇ ଦେଇଛି। ବୋଇଲେ କାଲା ବୁଢ଼ା କଲା ସିଟ୍ କା ନିଗଲାସର ପାଇବ। ତାପରେ ସିଟ୍ କେ ଲଗେଇ ଲୁଗା ଦିଗରେ ମୁଇଁ ଘରକେ ପଲେଇ ଯାଏସି। ତାପରେ ବେଲବୁଡ଼ି ଆଡ଼େ ଦେଖସି ଯେ ଆମର୍ ନଦୀର୍ ପାଏନ୍ ହେଇଥିସି। 3 ମାସ ହେଲାନ ଆମର୍ ନଦୀ ନେ ପାଏନ୍ ନି ଥାଏ। କାଁଜି ବୋଲେ ଆମର୍ ଉତେ ନଦୀ ଟିକେ ସାନଟା କିନି, ଲୋକମାନେ ଧାନ ଚାଷ କରୁଛନ୍, ମଟର ଫଟର ଲଗେଇନା ପାଏନ୍ ଶୁଖି ଯାଏସି। ଇଆଡ଼େ ଆମର୍ କାଲା ବୁଢ଼ାକେ ଦେଖ କେନ୍ତା ବସିଛି। ଦେଖ ନୁ କେନ୍ତା ଛୁଆ ଲୁକର୍ ଭଲିଆ କୁରକୁରି ଗୁଟେ ଖାଉଛେ ଯେ ପୁରା ଛୁଆ ବୋଲେ ଛୁଆ ନାଇଁ। ଦେଖୁଛ କିନି, ବାଲଗଦା ଭିତରେ ଗଲା ବସିଛି। ଶଲା ଏଡ଼େ ବଡ଼ ଅନ୍ୟାୟକାରୀ ମାନେ ଆମର୍ ପଡ଼ାତି ଅଛନ୍ ଯେ, ଓହୋ ହୋ ହୋ, ଛି, ଆମର୍ ବେଲେ ଏନ୍ତା ନାଇଁ ଥେ ରେ ବୁଆ।